ଧନେଶ ଅଟେ। ଧନେଶ ମାନେ ଯିଏ ଧନ ଦିଏ। ଷ୍ଟ୍ରଙ୍ଗ ନାହିଁ, କମ୍ବଷ୍ଟେଡ। ଲଗ୍ନେଶ ଶୁକ୍ର ୱିକ୍। ୱିକ୍ କାହିଁ ହେଲା ନା ସୂର୍ଯ୍ୟ ସହିତ କମ୍ବଷ୍ଟ ହେଲେ, ବକ୍ରି ହେଲେ।
ଆଜ୍ଞା ଆଜ୍ଞା
ତ ତା ମାନେ କଣ ନୁହଁ, ତା ମାନେ ନୁହଁ ଯେ ସେ ଗ୍ରହ ଫଳ ଦବନି। ସେଇ କ୍ଷେତ୍ରରେ ଆପଣଙ୍କୁ ୱିକ୍ କରିବ, ଧନକୁ ୱିକ୍ କରିବ। ଆପଣଙ୍କୁ ଲାଗିବ ଯେ ଲକ୍ଷେ ଆସିଲା, କିନ୍ତୁ ପକ୍ଷେ ପୁରିବନି। ତେଣୁ ସାର୍, ସୂର୍ଯ୍ୟଙ୍କୁ ସବୁଦିନ ଗାଧେଇଲା ବେଳେ ପ୍ରଥମରେ ପାଣି ଦେବେ, ମନ୍ଦାର ଫୁଲଟେ, ଆଉ ଯଦି ପାରିବେ ସେଇଠି ଟିକେ ନାଲିଆ ଯୋଉ ରୋଲି ଆସେ, ଯୋଉ ହନୁମାନ ସିନ୍ଦୁର ଟାଇପର, ସେଇଟା ପକେଇକି ପୂର୍ବ ଦିଗରେ ମୁହଁ କରିକି ସକାଳୁ ଗାଧେଇକି ଫାଷ୍ଟ ସୂର୍ଯ୍ୟଙ୍କୁ ପାଣି ଦେବେ।
ଆଜ୍ଞା ଆଜ୍ଞା ସାର୍, ମୁଁ ସକାଳୁ ଉଠିଲେ ସୂର୍ଯ୍ୟଙ୍କୁ ନମସ୍କାର କରେ, ପ୍ଲସ୍ ପାଣି ବି ଦଉଛି।
ବହୁତ ବଢିଆ, ଯଦି ଦଉଛନ୍ତି ବହୁତ ଭଲ।
ଫୁଲ ପକେଇ ତା ଦେହରେ ଚନ୍ଦନ ଟିକେ ପକେଇ ଦିଏ, ତୁଳସୀ ପତ୍ର ଏବେ ମାନେ 4-5 ଦିନ ହବ ତୁଳସୀ ପତ୍ର ପକେଇ ଦଉଛି ଟିକେ।
ତୁଳସୀ ପତ୍ର କିଏ କହିଲା ଦେବା ପାଇଁ?
ମୁଁ ଶୁଣିଥିଲି, ଗୋଟେ ପକେଇଥିଲି, ଏବେ 4-5 ଦିନ ହବ।
ଠିକ କରିଛନ୍ତି, କିଛି ଖରାପ ନାହିଁ, ବହୁତ ବଢିଆ।
ଆଜ୍ଞା ଆଜ୍ଞା
ସେଇଟା ଯେତେବେଳେ ଦଉଛନ୍ତି, ତଳେ ଗୋଟେ ପଟା କିମ୍ବା ବିଦ୍ୟୁତ କୁପରିବାହୀ ଦ୍ରବ୍ୟ, ସୁପରିବାହୀ ନାହିଁ।
କୋଉ
ଆଉ ଡାଇରେକ୍ଟ ଗ୍ରାଉଣ୍ଡରେ ଦେବେ ନାହିଁ।
ନା, ମୁଁ ଫୁଲ ପକେଇ ଗଛ ମୂଳରେ ଦଉଛି, ଗୋଟେ ଫୁଲ ଗଛ।
ନାଇଁ।
ଆଜ୍ଞା।
ସେଇଟା ୟା ତ ତଳେ ଗୋଟେ ପିତ୍ତଳ ପାତ୍ର ରଖନ୍ତୁ, ତମ୍ବା ପାତ୍ର ରଖନ୍ତୁ, ପରାତ ରଖନ୍ତୁ କିମ୍ବା କିଛି ଅନ୍ୟ ବସ୍ତୁ ରଖନ୍ତୁ। କୌଣସି ଗଛ ମୂଳେ, ତୁଳସୀ ଗଛ କିମ୍ବା ଅନ୍ୟାନ୍ୟ ଗଛରେ ଦେବେନି। ଦେଇ ସାରିଲା ପରେ ସେ ପାଣିକୁ ନେଇକି ଦେଇପାରନ୍ତି। ତାପରେ ପରିକ୍ରମା କରିବେ। ଆଉ ଆପଣଙ୍କ ପାଇଁ ସବୁଠୁ ବେଶୀ ଆବଶ୍ୟକତା ହେଲା, ଯଦି ପାରିବେ ଯେ ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ରଟା ପାଠ କରିକି ପାଣିଟା ଦେବେ। ହେଲା?
ଆଦିତ୍ୟ ସ୍ତୋତ୍ର, ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ହଁ, ଏଇଟା ମାନେ ଆପଣଙ୍କର ଯୋଉ ଦୁଇଟା ପ୍ଲାନେଟ, ମାନେ ଏମାନଙ୍କର ଶକ୍ତିଟା ସୂର୍ଯ୍ୟ ନେଇଛନ୍ତି।
ଆଜ୍ଞା ଆଜ୍ଞା
ସୂର୍ଯ୍ୟଙ୍କୁ ମାଗିଲେ ସୂର୍ଯ୍ୟ ଆପଣଙ୍କୁ ଧନ ବି ଦେଇଦେବେ ଆଉ ଆପଣଙ୍କ ସ୍ତ୍ରୀର ସ୍ୱାସ୍ଥ୍ୟ ବି ଦେଇଦେବେ। ଯାହାର କୁଣ୍ଡଳୀରେ ଏଇଭଳିଆ ଯଦି ଟିକେ ଛୋଟିଆ, ଏଇଟା ବଡ଼ ଦୁର୍ଯୋଗ ନୁହଁ ସାର୍।
ଆଜ୍ଞା ଆଜ୍ଞା
ଛୋଟିଆ ଜିନିଷଟା, ୱରିଡ ହବାର କିଛି ନାହିଁ। କିନ୍ତୁ ସୂର୍ଯ୍ୟଙ୍କୁ ମାଗିଲେ ସୂର୍ଯ୍ୟ ବାବା ଦେଇଦେବେ, ଦେଇଛନ୍ତି। ଠିକ ଅଛି? ହଁ,